ଆଉ ମୁଁ ତ କିଛି କହିବିନି।
କାବୁ କହିନି ତାକୁ ଗୋଟେ କହିଥାନ୍ତା, କାଟିଥାନ୍ତା, କାଟିକି ଦେଖିଥାନ୍ତା କୋଉଥିରେ ମଞ୍ଜି ପାକଳ ହେଇଛି, ସେଗୁଡ଼ା ଆଣିଥାନ୍ତା ତୁ।
ଫଡ଼ାଇ। ସତରେ ଚାକିରି ଜୀବନଟା କେତେ ଭଲ ଥିଲା।
ନମସ୍କାର ବନ୍ଧୁଗଣ, ଓଡ଼ିଆ ଭିଲ୍ ଫୁଡ଼୍ ଆଣ୍ଡ ଲାଇଭ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଗୁରୁବାର। ତ ଆଜି ମୁଁ ବିନା ପିଆଜରସୁଣ ସବୁ ରୋଷେଇ କରିବି। ଆମର ଗୁରୁବାର ଦିନ ପୁରା ବିନା ପିଆଜରସୁଣ ଆମର ରୋଷେଇ ହୁଏ। ଆଉ ସହଜରେ ତ ଶ୍ରାବଣ ମାସ ଅଛି, ପ୍ରାୟ ଲୋକ ସବୁ ବିନା ପିଆଜରସୁଣ ଖାଉଛନ୍ତି। ଆମ ଘରେ ଆଇଁଷ ହୁଏନି, କିନ୍ତୁ ପିଆଜରସୁଣ ହେଉଛି ଶ୍ରାବଣ ମାସରେ। କିନ୍ତୁ ଆଜି ଯେହେତୁ ଗୁରୁବାର, ସେଥିପାଇଁ ଆମର ବିନା ପିଆଜରସୁଣର ରୋଷେଇ ହେବ। ତ ଆଜି ମୁଁ ଗୋଟେ ଭେଜ୍ ଥାଳି ବନେଇବାକୁ ଯାଉଛି, ଆଉ ସେଥିପାଇଁ ପନିପରିବା ସବୁ କଟାକଟି କରିକି ରଖିଦେଇଛି, ଆଉ ଯାହା ଯାହା ଦରକାର। ତ ଯିବି ଏବେ ରୋଷେଇଟା ଆରମ୍ଭ କରିବି। ଆଉ ତା ପୂର୍ବରୁ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାଦ୍ୱାରା ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଯିବା, ଆରମ୍ଭ କରିବା। କଦଳୀ, ଅମୃତଭଣ୍ଡା, ପୋଟଳ, ତାପରେ ଆଳୁ ସବୁ ପ୍ରକାର, ଆଉ ଏଇଟା ସଜନା ଛୁଇଁ, ତ ସବୁ ମୁଁ କାଟି ଦେଇଛି। ବାଇଗଣ, ତାକୁ ସବୁ ଦେଇଦେବି ପ୍ରେସର କୁକରରେ। ଆଉ ହରଡ଼ ଡାଲି,
ଟମାଟୋ ଧୋଇ ପକା।
ମୁଗ ଡାଲି ଗୋଟାଏ ମୁଠା ପକାଉଛି। ମୁଗ ଡାଲିଟା ଡାଲମାରେ ବହୁତ ବଢ଼ିଆ ଲାଗେ, ତ ସେଥିପାଇଁ ମୁଗ ଡାଲି ଗୋଟାଏ ମୁଠା, ବେଶୀ ପକାଉନି। ଏଇଟା ମୁଁ ଟମାଟୋ ଦେଇଦେଲି, ତେଜପତ୍ର, ହଳଦୀ ଗୁଣ୍ଡ, ଲୁଣ, ପାଣି। ଅଳ୍ପ ଦୁଇଟା ଝୁଡ଼ଙ୍ଗ ପକାଇଦେଲି। ଏବେ ପ୍ରେସର ଦେଇଦେବି। ଡାଲମାଟାକୁ ଗୋଟେ ସିଟି ଦେବା ପର୍ଯ୍ୟନ୍ତ ବସେଇବି। ଗୋଟେ ସିଟି ଦେଲେ ମୋର ଡାଲମା ହେଇଯିବ। ପୋଟଳ ଆଳୁ କରିବି, ତ ସେଥିପାଇଁ ପୋଟଳକୁ ଏମିତି ତେର୍ଛା କରି କାଟି ନେଇଛି, ଆଳୁ ବି କାଟି ନେଇଛି। ଆକୁ ସବୁ ଧୋଇକିରି ଏବେ କଡ଼େଇ ବି ବସେଇ ଦେଇଛି। କଡ଼େଇଟା ଗରମ ହେଲା ପରେ ମୁଁ ପୋଟଳ ଆଉ ଆଳୁକୁ ଭାଜି ନେବି। ଏଇଟା କଡ଼େଇଟା ଗରମ ହେଇଗଲାଣି। ମୁଁ ଏବେ ପକେଇଦେଲି ତେଲ, ରିଫାଇନ୍ ତେଲ। ପକେଇଦେବା ପୋଟଳ। ବାଟିବି ପୋଟଳ ଆଳୁ ପାଇଁ। ଏଇଟା ଅଦା ନେଇଛି, ଟମାଟୋ ଆଉ ଅଳ୍ପ ଟିକେ ଜିରା, ଆଉ ତା ସହିତ ନେଇଛି ଏଇଟା ଅଳ୍ପ ଚାଲମଗଜ, ଆଉ କିଛି ଚାଲମଗଜ ଅଳ୍ପ କିଛି, ଆଉ ଦୁଇଟା କାଜୁ। ତ ଆକୁ ଗୋଟେ ପେଷ୍ଟ କରିଦେବି। ପେଷ୍ଟ କରିକି ନେଇ ଆସିଲି, ଆଉ ଚାଲମଗଜ ବି। ତ ଏମିତି ହେଇଛି। ପ୍ରେସର କୁକର୍ ମୋର ଗୋଟେ ହୁଇସିଲ୍ ବି ଦେଇଦେଇଛି। ତ ମୁଁ ଏଇଟା ହୁଇସିଲ୍ ଖୋଲିବି। ଏବେ ଦେଖନ୍ତୁ, ମୋ ଡାଲି ପୁରା ସେ ପରଫେକ୍ଟ ସିଝିଛି। ଗୋଟେ ହୁଇସିଲ୍ରେ କିଛି ସମୟ ଛାଡ଼ି ଦେଇଥିଲି, ଆଉ ଏଇଟା ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ସିଝି ଯାଇଛି ଡାଲିଟା। ପନିପରିବା ବି ସିଝି ଯାଇଛି, ପୋଟଳ ବି ମୋର ହେଇଗଲାଣି। ମୁଁ ଆକୁ ଏବେ କାଢ଼ିନେବି। ପକେଇଦେବି ଆଳୁ। ଆଳୁକୁ ଅଳ୍ପ ସମୟ ଟିକେ ଭାଜି ନେବି। ଆଳୁ ମୁଁ ବେଶୀ ଭାଜୁନି, ଆକୁ ଏବେ କାଢ଼ି ନେଉଛି। ଏବେ ପକାଇଦେବି ମସଲା, ଅଦା, ଜିରା ଆଉ ଟମାଟର ପେଷ୍ଟ। ଲଙ୍କାଗୁଣ୍ଡ, ଆଉ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ମସଲା ସିଝିବା ପାଇଁ ଦେଇଦେବି ପାଣି ଦେଇଦେଉଛି। ଆକୁ ଏଥି କରି ଡାଲମା ଛୁଙ୍କ, ପଞ୍ଚ ଫୁଟଣ, ଲଙ୍କା, ଟିକେ ଅଦା ଛେଚା।
ଗୋଟେ ଦବ ଗୋଟେ ଦେବା।
ମସଲାଟା ହେଇଯାଇଛି। ଏ ପକେଇଦେବି ଆଳୁ ଆଉ ପୋଟଳ। ଦରକାର ଅନୁସାରେ ଲୁଣ। ଆଳୁଟା ସିଝିବ। ଆଉ ଏଇଟା ମୁଁ ଶାଗ ଭଜା କରିବା ପାଇଁ ପକାଇଦେଲି ଟିକେ ପଞ୍ଚ ଫୁଟଣ, ତାପରେ ଟିକେ ପକାଇଦେଲି ଲଙ୍କା, ଶୁଖିଲା ଲଙ୍କା, ତାପରେ ଶାଗ ସବୁ ପକାଇଦେବି। ଶାଗ ଭଜାଟା ଅରୁଆ ଭାତ ସହିତ ବହୁତ ବଢ଼ିଆ ଲାଗେ, ଆଉ ମାନେ ସଜନା ଶାଗ ହେଇଥିଲେ ବି ଆହୁରି ବଢ଼ିଆ ଟେଷ୍ଟ ଲାଗେ। ତ ଆମର ଅରୁଆ ଭାତ ହେଲା ମାନେ ପ୍ରାୟ ଶାଗ ଭଜା ହୁଏ, ଶାଗ ଭଜା, ଖଟା ଏସବୁ। ଆଜି କିନ୍ତୁ ଖଟା ମୁଁ ଟିକେ କରିପାରିନି, ଆଉ ନହେଲେ ଆଉ ସବୁ କରିଛି, ଖାଲି ଖଟାଟା କରିଥିଲେ ପୁରା କମ୍ପ୍ଲିଟ୍ ହେଇଯାଇଥାନ୍ତା। ପକେଇଦେବା ଏଇଟା ପେଷ୍ଟଟା। ଅଳ୍ପ ସମୟ ଟିକେ ଫୁଟିଗଲା ପରେ ଏଇଟା ହେଇଯିବ ମୋର ଆଳୁ ପୋଟଳ, ସାଧାରେ ବିନା ପିଆଜ ରସୁଣର ଆଳୁ ପୋଟଳ। ଶାଗ ଭଜା ବି ରେଡ଼ି ହେଇଯାଇଛି। ଫାଳ ଫାଳ କରି କାଟିଛି, ଆକୁ ଟିକେ ଭାଜିବି। ହେଇଗଲାଣି, ଏବେ ପକେଇଦେବି। ଟିକେ ପକେଇ ଦେଇଛି ଲୁଣ।
ଶିଖିଲେ। ମାନେ।
ଏଇଟା ଆମର କୁନ୍ଦୁରି ଭଜା। ଆଉ ଏଇଟା ମୁଁ ଡାଲମାରେ ପକାଇ ଦେଉଛି ଜିରା ଲଙ୍କା ଗୁଣ୍ଡ। ଆଉ ସବୁବେଳେ ଜିରା ଲଙ୍କା ଗୁଣ୍ଡ ଆମର କରିକି ରଖିଥାଉ, ସେଇଟା ମୁଁ ଡାଲମାରେ ସବୁବେଳେ ପ୍ରାୟ ୟୁଜ୍ କରେ। ବସିଛି ଭାତ, ଅରୁଆ ଭାତ। ଖାଲି ଭାତଟା ହେଇଗଲେ ଖାଇବାଟା ବଢ଼ା ହେବ।
ଭାତ ପାଣି ନେଇ ଆସ, ପୁରୁଣା ଚାଉଳ।
ଡେରି ହେଇଗଲାଣି, ଆଜି ବହୁତ ଡେରି ହେଇଗଲାଣି। ଭାତଟା ମୁଁ ଟିକେ ଆଗ ବସେଇ ଦେଇଥିଲେ ହେଇଥାନ୍ତା, ଟିକେ ଡେରିରେ ବସେଇଲି ଭାତ, ନହେଲେ ସମସ୍ତେ ଖାଆନ୍ତେଣି, ମାନେ ଅପେକ୍ଷା କରିଛନ୍ତି। ଭାତଟା ଖାଲି ହେଇଗଲେ ମୁଁ ସମସ୍ତଙ୍କୁ ଖାଇବାକୁ ଦେବି।
ଡାଲମା ଟିକେ।
ଆଉ ଏଇଟା ଥିଲା ଆଜିର ମୋର ଭେଜ୍ ଥାଳି। ଆଉ ଏଇଟା ମୁଁ ଖାଇବାକୁ ଦେଇଦେଇଛି, ସେ ବସିକି ଖାଉଛନ୍ତି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେବେଳେ ଯାଏଁ ରହୁଛି, ନମସ୍କାର।